ସରକାର ଗରିବ ଅସହାୟଙ୍କ ପାଇଁ ଯୋଜନା ପରେ ଯୋଜନା କରିଛନ୍ତି, କିନ୍ତୁ ପାଲଲହଡା ବ୍ଲକର କୁଞ୍ଜାମ ପଞ୍ଚାୟତ ଅନ୍ତର୍ଗତ କୁଞ୍ଜାମ ମଲ୍ଲାର ସାହିକୁ ବର୍ତ୍ତମାନ ପର୍ଯ୍ୟନ୍ତ ବିକାଶ ସ୍ୱର୍ଣ୍ଣ କରିପାରିନି। ଦୀର୍ଘ ବର୍ଷ ହେଲା ଜଙ୍ଗଜାତ ଦ୍ରବ୍ୟ ସଂଗ୍ରହ ଉପରେ ଏହି ସାହିର ଯୁବ ପରିବାର ନିର୍ଭରଶୀଳ। ସାହିଟି ଅଗମ୍ୟ ଜଙ୍ଗଲ ଭିତରେ ରହିଛି। ଏହି ସାହିରେ ଜଣେ ମଧ୍ୟ ସ୍କୁଲ ହତା ମାଡ଼ି ନାହାନ୍ତି। ରାସ୍ତା କଥା ନ କହିବା ଭଲ। ବର୍ଷା ଦିନ ଚଳପ୍ରଚଳ ସମ୍ପୂର୍ଣ୍ଣ ବନ୍ଦ। ଏହି ସାହିର ମୋଟ 8ଟି ପରିବାର ରହୁଛନ୍ତି। ସମସ୍ତ ଘର ସରକାର ଗରିବ ଅସହାୟଙ୍କ ପାଇଁ ଯୋଜନା ପରେ ଯୋଜନା କରିଛନ୍ତି, କିନ୍ତୁ ପାଲଲହଡା ବ୍ଲକର କୁଞ୍ଜାମ ପଞ୍ଚାୟତ ଅନ୍ତର୍ଗତ କୁଞ୍ଜାମ ମଲ୍ଲାର ସାହିକୁ ବର୍ତ୍ତମାନ ପର୍ଯ୍ୟନ୍ତ ବିକାଶ ସ୍ୱର୍ଣ୍ଣ କରିପାରିନି। ଦୀର୍ଘ ବର୍ଷ ହେଲା ଜଙ୍ଗଜାତ ଦ୍ରବ୍ୟ ସଂଗ୍ରହ ଉପରେ ଏହି ସାହିର ଯୁବ ପରିବାର ନିର୍ଭରଶୀଳ। ସାହିଟି ଅଗମ୍ୟ ଜଙ୍ଗଲ ଭିତରେ ରହିଛି। ଏହି ସାହିରେ ଜଣେ ମଧ୍ୟ ସ୍କୁଲ ହତା ମାଡ଼ି ନାହାନ୍ତି। ରାସ୍ତା କଥା ନ କହିବା ଭଲ। ବର୍ଷା ଦିନ ଚଳପ୍ରଚଳ ସମ୍ପୂର୍ଣ୍ଣ ବନ୍ଦ। ଏହି ସାହିର ମୋଟ 8ଟି ପରିବାର ରହୁଛନ୍ତି। ସମସ୍ତ ଘର ସରକାର ଗରିବ ଅସହାୟଙ୍କ ପାଇଁ ଯୋଜନା ପରେ ଯୋଜନା କରିଛନ୍ତି, କିନ୍ତୁ ପାଲଲହଡା ବ୍ଲକର କୁଞ୍ଜାମ ପଞ୍ଚାୟତ ଅନ୍ତର୍ଗତ କୁଞ୍ଜାମ ମଲ୍ଲାର ସାହିକୁ ବର୍ତ୍ତମାନ ପର୍ଯ୍ୟନ୍ତ ବିକାଶ ସ୍ୱର୍ଣ୍ଣ କରିପାରିନି। ଦୀର୍ଘ ବର୍ଷ ହେଲା ଜଙ୍ଗଜାତ ଦ୍ରବ୍ୟ ସଂଗ୍ରହ ଉପରେ ଏହି ସାହିର ଯୁବ ପରିବାର ନିର୍ଭରଶୀଳ। ସାହିଟି ଅଗମ୍ୟ ଜଙ୍ଗଲ ଭିତରେ ରହିଛି। ଏହି ସାହିରେ ଜଣେ ମଧ୍ୟ ସ୍କୁଲ ହତା ମାଡ଼ି ନାହାନ୍ତି। ରାସ୍ତା କଥା ନ କହିବା ଭଲ। ବର୍ଷା ଦିନ ଚଳପ୍ରଚଳ ସମ୍ପୂର୍ଣ୍ଣ ବନ୍ଦ। ଏହି ସାହିର ମୋଟ 8। ଆସନ୍ତୁ ତାଙ୍କ ପାଖରୁ ଜାଣିବା ଗ୍ରାମବାସୀ କ'ଣ କହୁଛନ୍ତି।
ନମସ୍କାର ସାର୍, ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ଆମେ କିଛି ପାଉନୁ। ରାସ୍ତା ଲାଇନ୍ ନାହିଁ, ଆଉ ନାଳ ଡେଙ୍ଗିନା ଗଲେ ଜରି ମାସରେ ଆମେ ଯାଇପାରୁନୁ। ଆପଣଙ୍କୁ ଅନୁରୋଧ କରୁଛୁ, ରାସ୍ତାଟେ ଟିକେ ଦିଅ, ଲାଇନ୍ ଟିକେ ଦିଅ କି ଘର ଦ୍ୱାର ଟିକେ ଦିଅ।
ରାସନ ପାଉଛନ୍ତି ନା?
ନା।
ରାସନ ନାହିଁ?
ନାଇଁ।
ତ ଆଜ୍ଞା, ଦେଖିପାରୁଥିବେ, ଭାଇଙ୍କର ମତାମତ ହେଲା ଇଏ ହେଉଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ କୁଞ୍ଜାମ ପଞ୍ଚାୟତର ମଲ୍ଲାର ସାହି। ଇଏ ମୌଳିକ ଅଧିକାରରୁ ବଞ୍ଚିତ ଅଛନ୍ତି। ଏ ଗାଁକୁ ରାସ୍ତା ନାହିଁ।
କିଛି ନାହିଁ ସାର୍।
କିଛି ନାହିଁ?
ନା।
ତ ଆପଣ ଜଣେଇଥିଲେ?
ଆମେ ଜଣେଇନୁ।
ଆଚ୍ଛା, କିଛି ପାଇନାହାନ୍ତି ନା?
ନା।
ଏଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଯଥାଶୀଘ୍ର କୁଞ୍ଜାମ ପଞ୍ଚାୟତର ମଲ୍ଲାର ସାହି ଅଛି, ସେ ମଲ୍ଲାର ସାହିକୁ ରାସ୍ତା, ରାସନ, ବିଦ୍ୟୁତ, ଇଲେକ୍ଟ୍ରି ଯାହା ଆଉ ତାପରେ ଗଲେ ଅନ୍ତ୍ୟୋଦୟ ଯୋଜନା ଏମାନଙ୍କୁ ଦିଆଯାଉ। ଏମାନଙ୍କର ଜମି ବାଡ଼ି ନାହିଁ, ବହୁତ ଅସୁବିଧାରେ ଚଳୁଛନ୍ତି। ତେଣୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ ଆମେ ଅନୁରୋଧ କରୁଛୁ। ଜୟ ଜଗନ୍ନାଥ।
ଧନ୍ୟବାଦ।